ଯାଶ୍ରୀ ସ୍ୱୟଂ ସୁକୃତିନାಂ ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମନାಂ କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାಂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଜୟ ଜଗନ୍ନାଥ। ଆମେ ସର୍ବପ୍ରଥମେ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ସର୍ବପ୍ରଥମେ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ ବା କରିଛନ୍ତି, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଜି ସର୍ବପ୍ରଥମେ ମାଘ ମାସ ମକର ଦିନ 9, ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ରାତି 2 ଘଟିକା 16 ମିନିଟ୍ ପର୍ଯ୍ୟନ୍ତ। ତା ପଞ୍ଚମୀ ତିଥିଙ୍କର ମଧ୍ୟ ଅୟମାରମ୍ଭ ହେଉଛି। ଆଜି ନକ୍ଷତ୍ର ହେଉଛନ୍ତି ଶତଭିଷା ନକ୍ଷତ୍ର, ଦିନ 2ଟା 58 ମିନିଟ୍ ପର୍ଯ୍ୟନ୍ତ। ତାପରେ ପୂର୍ବ ଭାଦ୍ର ନକ୍ଷତ୍ରଙ୍କର ମଧ୍ୟ ଅୟମାରମ୍ଭ ହେଉଛନ୍ତି। ଆଜି ଯେହେତୁ ଗୁରୁବାର, ମହାପ୍ରଭୁ କାଳିଆ ସାଆନ୍ତଙ୍କର ଆଜି ଘୋଡ଼ ଲାଗି। ଆଜି ହେଉଛି ଅନ୍ତିମ ଘୋଡ଼ ଲାଗି। ଓଡ଼ଣ ଷଷ୍ଠୀ ଠାରୁ ସରସ୍ୱତୀ ପୂଜା ବା ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଘୋଡ଼ ଲାଗି ହୁଏ। ଆଜି ହେଉଛି ସେଇ ଦିନର ଅନ୍ତିମ ଦିବସ, ମା ସରସ୍ୱତୀଙ୍କ ପୂଜାର ବା ସରସ୍ୱତୀଙ୍କ ଜନ୍ମ ଦିବସର ପୂର୍ବ ଦିନ। ଆଜି ହେଉଛି ଘୋଡ଼ ଲାଗିର ଅନ୍ତିମ ଦିବସ। ଆଜି ଗୁରୁବାରରେ ମହାପ୍ରଭୁ ହରିତ ରଙ୍ଗ ବା ହଳଦିଆ କଲରର ଘୋଡ଼ ଲାଗି ହେବେ। ଆଜି କୁମ୍ଭ ରାଶି ସମ୍ପୂର୍ଣ୍ଣ 60 ଦଣ୍ଡ ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟନାରାୟଣ ଭଗବାନ ସମ୍ପୂର୍ଣ୍ଣ ମକର ରାଶିରେ ଆଜି ଅବସ୍ଥାନ କରିଅଛନ୍ତି। ଆଜି ଜନ୍ମିତ ଶିଶୁର, ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ, ତାଙ୍କର କୁମ୍ଭ ରାଶି ହେବ। ଯେହେତୁ ଆଜି କୁମ୍ଭ 60 ଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି, ଆଜି ଯେ ଜନ୍ମଗ୍ରହଣ କରିବେ ତାଙ୍କର କୁମ୍ଭ ରାଶି ହେବ। ଆଜିର ଘାତବାର ଯେହେତୁ ଗୁରୁବାର ଅଛି, ଆଜି ଗୁରୁବାର ତୁଳା ଓ ମକର ରାଶିର ଆଜି ହେଉଛି ଘାତବାର ଏବଂ ଘାତଚନ୍ଦ୍ର ମିଥୁନ ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ରହୁଛନ୍ତି। ଆଜି ମିଥୁନ ଏବଂ ମୀନ ଏବଂ ତୁଳା ଏଇ ତିନୋଟି ରାଶି ବିଶେଷ ଟିକେ ଆଜି ସତର୍କତା ଅବଲମ୍ବନ କରିବେ। ଆଜି ଦିନ 2ଟା 58 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। ଏହା ମଧ୍ୟ ଶାନ୍ତିକରଣୀୟ, ଶାସ୍ତ୍ର ଅନୁଯାୟୀ ଏହାକୁ ଶାନ୍ତି କରିବା ପାଇଁ ପଡ଼ିବ। ଆଜି ଯେଉଁମାନେ ପିତୃପୁରୁଷମାନଙ୍କର ଶ୍ରାଦ୍ଧ, ତର୍ପଣ, ପିଣ୍ଡଦାନ ଇତ୍ୟାଦି କରିବେ, ସେମାନେ ଆଜି ଚତୁର୍ଥୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ କରିବେ। ଆଜି ଶାସ୍ତ୍ରରେ ମୂଳା ଖାଇବା ପାଇଁ ନିଷେଧ କରାଯାଇଅଛି। ଆଜିର ଶୁଭ ବେଳା ବା ଅମୃତ ବେଳା ରାତ୍ରି 12ଟା 45 ମିନିଟ୍ ଠାରୁ 3ଟା 9 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଶୁଭ ବେଳା ରହୁଛି ଏବଂ ସୂର୍ଯ୍ୟୋଦୟରୁ ଦିନ 8ଟା 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଶୁଭ ବେଳା ଆଜି ରହୁଛି ଏବଂ ଦିନ 11ଟା 15 ମିନିଟ୍ ଠାରୁ 1:39 ମଧ୍ୟରେ ଗୋଟେ ଶୁଭ ବେଳା ଆଜି ରହୁଛି। ଆଜିର କାଳବେଳା ଦିନ 2ଟା 44 ମିନିଟ୍ ଠାରୁ ସନ୍ଧ୍ୟା 5ଟା 29 ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ରହୁଛି ଏବଂ ଆଜି ମଧ୍ୟ କାଳରାତ୍ରିର ଯୋଗ ରାତି 12ଟା 1 ମିନିଟ୍ ଠାରୁ 1:34 ମିନିଟ୍ ପର୍ଯ୍ୟନ୍ତ ଆଜି ମଧ୍ୟ କାଳବେଳାର ଯୋଗ ରହୁଛି। ଯେଉଁମାନେ ନିଜ ଘରେ କୌଣସି ଶୁଭ କର୍ମ କରିବେ ବା ଦୂରଯାତ୍ରାକୁ ଗମନ କରିବେ, ଆଜି ଅମୃତ ବେଳାକୁ ଦେଖି, ଶୁଭ ମୁହୂର୍ତ୍ତକୁ ଦେଖି ଗମନ କରନ୍ତୁ। ଶୁଭ ବେଳାରେ, ଶୁଭ ମୁହୂର୍ତ୍ତରେ ଶୁଭ କର୍ମ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହେବ। ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ରାଶିଚକ୍ର ବା ଗ୍ରହ ଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। କିପରି ରହିଛି ଆଜି ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଦିନ। ଆଜି ମେଷ ରାଶିରେ ଏକାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଭଲ ରହିଛି, କିନ୍ତୁ ଆଜି ସ୍ୱଳ୍ପ ଆୟ ରହିଛି। ଯେତିକି ଆୟ ରହିଛି ତାଠାରୁ ବ୍ୟୟ ଟିକେ ଅଧିକ ରହିବ। ସେଥିପାଇଁ ଆପଣ ଆଜି ଚିନ୍ତାଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଆଜି ଦୂରଯାତ୍ରାକୁ ଗମନର ଯୋଗ ଅଛି। ନୂତନ ଯାନବାହନର କ୍ରୟ କରିବା ପାଇଁ ମଧ୍ୟ ଯୋଗ ଅଛି, କିନ୍ତୁ ଆଜି ଆପଣଙ୍କର ବ୍ୟୟ ଟିକେ ଅଧିକ ରହିଥିବାରୁ ଆପଣ କୌଣସି କ୍ଷେତ୍ରରେ ଆଜି ଲୋନ୍ କରିପାରନ୍ତି। ଲୋନ୍ କରି ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ନୂତନ ବନ୍ଧୁ ମିଳନର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଆଜି ଆର୍ଥିକ ଖର୍ଚ୍ଚ ଅଧିକ ରହିବାରୁ, ଆର୍ଥିକ ସମସ୍ୟା ଯୋଗୁଁ ଆଜି ଟିକେ ମହିଳାମାନଙ୍କର ମନ ଦୁଃଖ ରହିବ ବା ଟିକେ ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ଅଧ୍ୟୟନ ଉତ୍ତମ ରହିବ ବା ସୁବିଦ୍ୟା ଆଜି ପ୍ରାପ୍ତ ହେବ। ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲାପୀ, ଲାଲ ଏବଂ ଅରେଞ୍ଜ ବା କମଳା। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ପାଚିଲା ଫଳ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। କିପରି ରହିଛି ଆଜି ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଦିନ? ଆଜି ବୃଷ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷ ଆଜି ଦିନଟି ବହୁତ ବଢ଼ିଆ ରହିଛି। ଆଜି ଯେଉଁ କାର୍ଯ୍ୟ କରିବେ ଆପଣମାନେ, ଆପଣଙ୍କର ଆଜି ସଫଳ ହେବ। ଆପଣ ଆଜି ଯେଉଁଥିରେ ହାତ ଦେବେ, ତାହା ସଫଳ ନିଶ୍ଚିନ୍ତ ରୂପରେ ହେବ। ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଛି। ନୂତନ ଯାନବାହନ କ୍ରୟର ମଧ୍ୟ ଆଜି ଯୋଗ ରହିଛି। ଆଜି ନୂତନ ଭୂମି ପ୍ରାପ୍ତର ମଧ୍ୟ ଆପଣମାନଙ୍କର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବ। ନୂତନ ବନ୍ଧୁ ମିଳନର ଯୋଗ ମଧ୍ୟ ରହିଅଛି ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଘିଅ କଲର ବା ମଠା କଲର ଏବଂ ଧଳା କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ କିଛି ତୁଳସୀ ଅର୍ପଣ କରନ୍ତୁ। ଆପଣଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। କିପରି କଟିବ ଆଜି ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଦିନ? ଆଜି ମିଥୁନ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଅଛନ୍ତି। ତେଣୁ ଆଜି ଦିନଟି ଟିକେ ଭଲ ରହିଛି। ତଥାପି ଆଜି ଯେହେତୁ ଘାତ ଚନ୍ଦ୍ର ରହୁଛି, ଗୁରୁବାର ହେତୁ ଆଜି ମିଥୁନ ରାଶିର ଘାତ ଚନ୍ଦ୍ର ରହିବାରୁ ଟିକେ ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ଆପଣ ଟିକେ ଆଜି ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଶାରୀରିକ ଅସୁସ୍ଥତା ଯୋଗୁଁ ଆଜି ଆପଣଙ୍କ ମନରେ ଟିକେ ମନସ୍ତାପ ହୋଇପାରେ, ଚିନ୍ତା ରହିପାରେ। ଦୂରଯାତ୍ରାକୁ ଗମନର ଯୋଗ ରହିଅଛି। ନୂତନ ବନ୍ଧୁ ମିଳନର ମଧ୍ୟ ଯୋଗ ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବ, କିନ୍ତୁ ଆଜି ଶାରୀରିକ ସମସ୍ୟା ଟିକେ ଦେଖା ଦେଇପାରେ। ଦୂରଯାତ୍ରା ଗମନର ଯୋଗ ମଧ୍ୟ ମହିଳାମାନଙ୍କ କ୍ଷେତ୍ରରେ ଆଜି ରହିଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ଟିକେ ମଧ୍ୟମ ଧରଣର ରହିଛି, କାରଣ ଆଜି ଟିକେ ମନ ଚଳଚଞ୍ଚଳ ରହିବ। ଶରୀର ମଧ୍ୟ ଅସୁସ୍ଥତା ଆଜି ଟିକେ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ସତର୍କ ରୁହନ୍ତୁ। ଶାସ୍ତ୍ରରେ ଯେଉଁ ଖାଦ୍ୟକୁ ମନା କରାହୋଇଛି, ତାକୁ ଆଜି ଖାଆନ୍ତୁ ନାହିଁ। ଆପଣଙ୍କ ପାଇଁ ମଙ୍ଗଳମୟ, ଆନନ୍ଦମୟ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଚମ୍ପା ଏବଂ ହଳଦୀ। ଆପଣ ଆଜି କୌଣସି ଦୁର୍ଗା ବା ଦେବୀ ମନ୍ଦିରରେ ବା ଆପଣଙ୍କ ଗ୍ରାମ ଦେବତୀଙ୍କ ମନ୍ଦିରରେ କିଛି ମନ୍ଦାର ଫୁଲ ଏବଂ ବେଲପତ୍ର ଅର୍ପଣ କରନ୍ତୁ। ଆପଣଙ୍କ ଦିନ ଶୁଭ ଏବଂ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଧନ ବ୍ୟୟର ଯୋଗ ରହିଅଛି। ଆଜି ଆପଣ ଯଦି କୌଣସି କ୍ଷେତ୍ରରେ ପୁଞ୍ଜି ନିବେଶ କରୁଛନ୍ତି, ଆଜି ମଧ୍ୟ ବୁଡ଼ିଯିବାର ଯୋଗ ରହିଅଛି। ତେଣୁ ବୁଝି ବିଚାରି ପରାମର୍ଶ କ୍ରମେ ଆଜି ପୁଞ୍ଜି ନିବେଶ କରନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ଆଜି ଲାଭ ଟିକେ କମ୍ କମ୍ ଧରଣର ରହିବ। ଆଜି ଆୟ ଅପେକ୍ଷା ଆପଣମାନଙ୍କର ବ୍ୟୟ ଟିକେ ଅଧିକ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଅଛି। ନୂତନ ଯାନବାହନ କ୍ରୟର ମଧ୍ୟ ଯୋଗ ରହିଅଛି, କିନ୍ତୁ ଆଜି ଆର୍ଥିକ ସମସ୍ୟା ଟିକେ ଦେଖାଦେବ। ଆର୍ଥିକ ସମସ୍ୟା ଯୋଗୁଁ ଆପଣ କୌଣସି କ୍ଷେତ୍ରରୁ ମଧ୍ୟ ଆଜି ଋଣ କରି ଯାନବାହନ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ଅଧ୍ୟୟନ ଟିକେ ମଧ୍ୟମ ଧରଣର ରହିବ, କାରଣ ଆଜି ଶାରୀରିକ ସମସ୍ୟା ଟିକେ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଦେଖା ଦେଇପାରେ। ଆଜି ଦୂରଯାତ୍ରା ଗମନ କରିବାକୁ ଯୋଗ ମଧ୍ୟ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ଆଜି ଟିକେ ମନ ଆପଣମାନଙ୍କର ଦୁଃଖ ରହିପାରେ।
ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ। ଆପଣ ଆଜି କୌଣସି ଶିବ ମନ୍ଦିରରେ କିଛି ମହୁ ଅର୍ପଣ କରନ୍ତୁ, ଆପଣମାନଙ୍କ ପାଇଁ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ବିଷୟରେ, କିପରି କଟିବ ଆଜି ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଦିନ। ଆଜି ସିଂହ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଦିନଟି ସିଂହ ରାଶି ପାଇଁ ଭଲ ରହିଛି। ଆଜି ଯେକୌଣସି କ୍ଷେତ୍ର ହେଉ, ଆପଣଙ୍କୁ କିଛି ସହାୟତା ମିଳିବ। ବନ୍ଧୁବାନ୍ଧବଙ୍କ ପକ୍ଷରୁ ହେଉ, ସାଙ୍ଗସାଥିଙ୍କ ପକ୍ଷରୁ ହେଉ, ନଚେତ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ହେଉ, ଆଜି ଆପଣଙ୍କୁ ସହାୟତା ରାଶି ମିଳିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଅଛି। ଉତ୍ତମ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ରହିଅଛି। ଯଦି କିଛି ମାଲି ମକଦ୍ଦମା ମଧ୍ୟ ପୂର୍ବରୁ ଲାଗି ରହିଛି, ତାହା ମଧ୍ୟ ଆଜି ସମାଧାନର ଯୋଗ ଆପଣଙ୍କୁ ମିଳିଯିବ। ଆଜି ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ମଧ୍ୟ ଆଜି ଉତ୍ତମ ଧରଣର ପ୍ରାପ୍ତ ହେବ। ଆପଣମାନଙ୍କ ପାଇଁ ପ୍ରତିକାରର ଆବଶ୍ୟକ ନାହିଁ। ତଥାପି ଆଜିର ଶୁଭ ରଙ୍ଗ ହଳଦୀ, ଧଳା ଏବଂ ଗୋଲାପୀ। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ, ସିଂହ ରାଶିର ବ୍ୟକ୍ତିବିଶେଷ ସକାଳୁ ନିତ୍ୟକର୍ମ ସାରି ସାରିବା ପରେ ଆଜି ସୂର୍ଯ୍ୟ ଭଗବାନଙ୍କୁ ସ୍ନାନ କରି ସୂର୍ଯ୍ୟ ଭଗବାନଙ୍କୁ ଆଜି ଅର୍ଘ୍ୟ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଆନନ୍ଦମୟ, ଶୁଭମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିବ। ଆଜି ଆପଣଙ୍କର ଏକ ଶତ୍ରୁ ଭୟର ଯୋଗ ରହିଛି। ଆଜି ଯଦି କୌଣସି କ୍ଷେତ୍ରରେ ଆପଣ ପୁଞ୍ଜି ନିବେଶ କରୁଛନ୍ତି, ଟିକେ ଦେଖି ଚାହିଁ ବୁଝି ବିଚାରି ପୁଞ୍ଜି ନିବେଶ କରନ୍ତୁ, ନଚେତ ବୁଡ଼ିଯିବାର ମଧ୍ୟ ଆପଣଙ୍କର ଯୋଗ ରହିଅଛି। କାରଣ ଆଜି ଆପଣଙ୍କ କ୍ଷେତ୍ରରେ ଶତ୍ରୁ ଲାଗି ରହିବେ। ଆଜି ଦୂରଯାତ୍ରାକୁ ଗମନର ଯୋଗ ମଧ୍ୟ ରହିଅଛି। ସୁସ୍ୱାଦୁ ଖାଦ୍ୟ ଆଜି ମିଳିବ, କିନ୍ତୁ ଆଜି ଶତ୍ରୁ ଭୟ ଯୋଗୁଁ ଆପଣଙ୍କର ମନରେ ଟିକେ ଆଜି ଚିନ୍ତା ରହିବ। ଆପଣ ଆଜି ଚିନ୍ତିତ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନର ଯୋଗ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। କିନ୍ତୁ ଆଜି ଯାହା ସହିତ କିଛି ଫାଇନାଲ କରୁଛନ୍ତି ବା କିଛି ଡିଲ୍ କରୁଛନ୍ତି ଆଜି, ବା କୌଣସି ପୁଞ୍ଜି କାରବାର କରୁଛନ୍ତି, ପଇସା କାରବାର କରୁଛନ୍ତି, ତେବେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣ ଆଜି ଠକାମିରେ ପଡ଼ିଯିବାର ମଧ୍ୟ ସମ୍ଭାବନା ଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ମନ ଟିକେ ଚଳଚଞ୍ଚଳ ରହିବ। ଆପଣ ଟିକେ ଆଜି ଜଗି ରଖି ଚଳନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିପାରନ୍ତି। ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ଆଜି ସମସ୍ୟା ମଧ୍ୟ ଦେଖା ଦେଇପାରେ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିର ଘାତବାର ରହୁଛନ୍ତି। ତେଣୁ ଆଜି ତୁଳା ରାଶିର ମଧ୍ୟ ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଦିନଟି ଆପଣମାନଙ୍କ ପାଇଁ ଟିକେ ମଧ୍ୟମ ଧରଣର ରହିଛି। ଆପଣମାନେ ଆଜି ନୀରବରେ ବସି ଯେଉଁ ଜିନିଷ ଆଜି କରିବେ, ଆଜି ଯେଉଁ କାମଟିକୁ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ଟିକେ ଚିନ୍ତା କରନ୍ତୁ, ବୁଝି ବିଚାରି ଆଜି ସେଇ କର୍ମକୁ ଆପଣ ହାତ ଦିଅନ୍ତୁ ବା କରନ୍ତୁ। ଆପଣମାନଙ୍କ ପାଇଁ ଶୁଭମୟ, ଆନନ୍ଦମୟ ରହିବ। ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଛି। ସୁଷମ ଖାଦ୍ୟ ପଦାର୍ଥ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆଜି ମହିଳାମାନଙ୍କ କ୍ଷେତ୍ରରେ ନୂତନ ଯାନବାହନ ପ୍ରାପ୍ତିର ଯୋଗ ରହିଛି। ଯଦି କୌଣସି ବ୍ୟବସାୟିକ କ୍ଷେତ୍ରରେ ଆପଣ ଆଜି ପୁଞ୍ଜିନିବେଶ କରୁଛନ୍ତି, ଆଜି ଟିକେ ମଧ୍ୟମ ଧରଣର ଲାଭଦାୟକ ରହିବ। ଆପଣ ଯେତିକି ଆଶା କରିଥିବେ, ଆଜି ସେତିକି ମିଳିବ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆଜି ଆପଣମାନେ ଯେଉଁ ବିଦ୍ୟାକୁ ଆଜି ଆପଣ ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଫ୍ୟୁଚର ହିସାବରେ ଟିକେ ବୁଝି ବିଚାରି ଆଜି ତାହାକୁ ପଦକ୍ଷେପ ନିଅନ୍ତୁ ବା ସେଇ ବିଷୟରେ ଅଧ୍ୟୟନ କରନ୍ତୁ। ଆପଣମାନଙ୍କର ଆଜି ଫ୍ୟୁଚର ଗଢ଼ିବାର ମଧ୍ୟ ଯୋଗ ରହିଅଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଓ ଆକାଶୀ। ଆପଣ ଆଜି ଜଗନ୍ନାଥ ମନ୍ଦିରରେ ବା ଯଦି ଆପଣଙ୍କ ଘର ପାଖରେ ବା ଆପଣଙ୍କ ଗ୍ରାମରେ ବା ଆପଣଙ୍କ ସହରରେ ଯଦି ଜଗନ୍ନାଥଙ୍କ ମନ୍ଦିର ନାହିଁ, ତେବେ ଆପଣଙ୍କ ଘରେ ଯଦି ଜଗନ୍ନାଥଙ୍କ ମୂର୍ତ୍ତି ବା ଫଟୋ ପୂଜା କରୁଛନ୍ତି, ତେବେ ତାଙ୍କ ନିକଟରେ ଆଜି ଗୋଟିଏ ନାରିକେଳ ବା ନଡ଼ିଆ ଆପଣ ଆଜି ବାଡ଼ାନ୍ତୁ ବା ଭୋଗ କରନ୍ତୁ। ଆପଣଙ୍କ ଦିନ ସୁଖମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଚତୁର୍ଥ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲ ରହିଛି, କିନ୍ତୁ ଆପଣଙ୍କର ଆଜି ଟିକେ କଳହ ଯୋଗ ରହୁଅଛି। ଯେଉଁ କ୍ଷେତ୍ରରେ ଆଜି ଯେଉଁ କାର୍ଯ୍ୟ କରୁଛନ୍ତି ନା କାହିଁକି, ସେ କାର୍ଯ୍ୟ ଟିକେ ଆଜି ସତର୍କତାର ସହିତ କରନ୍ତୁ। ଆଜି ହଠାତ୍ କାହା ସହିତ କଳହ ମଧ୍ୟ ସୃଷ୍ଟି ହୋଇଯାଇପାରେ। ଆଜି ଯଦି କୌଣସି କ୍ଷେତ୍ରରେ ପୁଞ୍ଜିନିବେଶ କରୁଛନ୍ତି, ତେଣୁ ଆଜି ଟିକେ ଦେଖି ଚାହିଁକି ବୁଝି ବିଚାରି ପୁଞ୍ଜିନିବେଶ କରନ୍ତୁ, ନଚେତ ଆପଣ ଆଜି ଠକାମିରେ ମଧ୍ୟ ପଡ଼ିଯାଇପାରନ୍ତି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ନୂତନ ଯାନବାହନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। କିନ୍ତୁ ଯଦି ଆଜି ଯାନବାହନ କ୍ରୟ କରୁଛନ୍ତି, ତେବେ ଠିକ୍ ଜାଗାରେ ବୁଝି ବିଚାରି ଆପଣ ଆଜି ଯାନବାହନ କ୍ରୟ କରନ୍ତୁ, ନଚେତ୍ ସବୁ ଭଲ ଥିବ, କୌଣସି ନା କୌଣସି କ୍ଷେତ୍ରରେ ଆଜି କିଛି ଗଣ୍ଡଗୋଳ ଉପୁଜି ଯାଇପାରେ। ବୁଝାମଣା ଦୃଷ୍ଟିରୁ ହେଉ, ଆର୍ଥିକ ସମସ୍ୟା ଦୃଷ୍ଟିରୁ ହେଉ, କୌଣସି ନା କୌଣସି କ୍ଷେତ୍ରରୁ ଆପଣଙ୍କର ଆଜି ଗଣ୍ଡଗୋଳ ସୃଷ୍ଟି ହୋଇଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଅଛି। ଦୂରଯାତ୍ରା ଗମନର ଯୋଗ ମଧ୍ୟ ରହିଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉଚ୍ଚ ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଫି ଏବଂ ଅରେଞ୍ଜ କଲର୍ ବା କମଳା କଲର୍। ଆପଣ ଆଜି ହନୁମାନଜୀଙ୍କ ନିକଟରେ ହନୁମାନଜୀଙ୍କୁ ଆଜି ସ୍ମରଣ କରନ୍ତୁ। ହନୁମାନଜୀଙ୍କ ନିକଟରେ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲ ରହିଛି। ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ଟିକେ ମନ ଲଗାଇ କରନ୍ତୁ, ଅଥବା ଆପଣଙ୍କୁ ଆଜି ପରିଶ୍ରମର ଯୋଗ ରହିଛି। ଆପଣ ଆଜି ପରିଶ୍ରମ କରନ୍ତୁ, ଆପଣଙ୍କର କର୍ମ ସଫଳ ରହିବ। ଦୂରଯାତ୍ରାକୁ ଗମନର ଯୋଗ ରହିଛି। ନୂତନ ଯାନବାହନ କ୍ରୟର ମଧ୍ୟ ଆଜି ଯୋଗ ରହିଅଛି। ଆଜି କୌଣସି ଆପଣଙ୍କୁ ଭୂ ସମ୍ପଦ ମଧ୍ୟ ପ୍ରାପ୍ତ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଅଛି। ଆଜି ବନ୍ଧୁ ମିଳନର ଯୋଗ ମଧ୍ୟ ରହିଅଛି। କିନ୍ତୁ ଆଜି ଦିନଟି ମହିଳାମାନଙ୍କ ପାଇଁ ସମ୍ପୂର୍ଣ୍ଣ ପରିଶ୍ରମରେ ଆଜି ଦିନଟି ଆପଣ ପୁରା କାର୍ଯ୍ୟବ୍ୟସ୍ତ ରହିବେ। କାର୍ଯ୍ୟବ୍ୟସ୍ତ ଯୋଗୁଁ ଆପଣ ଆଜି ଆନନ୍ଦିତ ରହିବେ, କିନ୍ତୁ ଆଜି ଦିନସାରା ଆଜି କାର୍ଯ୍ୟବ୍ୟସ୍ତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟାପ୍ରାପ୍ତିର ଯୋଗ ରହିଅଛି, କିନ୍ତୁ ଆଜି ମନ ଟିକେ ଚଳଚଞ୍ଚଳ ଦେଖା ଦେଇପାରେ। ଆପଣ ଆଜି ଯଦି ପରିଶ୍ରମ କରିବେ, ମନ ଲଗାଇ ବିଦ୍ୟା ଅଧ୍ୟୟନ କରିବେ, ଆପଣମାନଙ୍କର ମଧ୍ୟ ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ଆଜି ରହିଅଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି, ଚମ୍ପା ଏବଂ ହଳଦୀ କଲର। ଆପଣ କିଛି ଧଳା ଦୁବ ମା ଲକ୍ଷ୍ମୀଙ୍କୁ ଆଜି ଅର୍ପଣ କରନ୍ତୁ। ଆପଣଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ବିଷୟରେ। ଆଜି ମକର ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଟିକେ ମଧ୍ୟମ ଧରଣର ରହିବ। ଆଜି ଆପଣ ଆଶାବାଦୀ ରହିବେ। ଆପଣ ସବୁ ଯେଉଁ କର୍ମ କରିବେ, ଆପଣ ଆଶା କରିଥିବେ ଅଧିକ, କିନ୍ତୁ ଆଜି କମ୍ ଫଳ ପ୍ରାପ୍ତି ହେବେ। ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଅଛି। ଉତ୍ତମ ଖାଦ୍ୟ ପଦାର୍ଥ ପ୍ରାପ୍ତିର ମଧ୍ୟ ଯୋଗ ରହିଅଛି, କିନ୍ତୁ ଆପଣ ଯେଉଁ ଖାଦ୍ୟକୁ ଆଜି ଆଶା କରିଥିବେ, ଆପଣ ପାଇପାରିବେ ନାହିଁ। ଆଜି ବ୍ୟବସାୟିକ କ୍ଷେତ୍ରରେ ଲାଭ ଟିକେ ମଧ୍ୟମ ଧରଣର ରହିବ। ଆଜି ଆପଣ ଆଶା କରିଥିବେ ଅଧିକ, କିନ୍ତୁ ଆପଣଙ୍କୁ ଆଜି କମ୍ ଧନ ପ୍ରାପ୍ତି ହେବ। ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରାକୁ ଗମନର ଯୋଗ ରହିଅଛି। ଆଜି କୌଣସି ଧାତୁ ଦ୍ରବ୍ୟ ମଧ୍ୟ ଆପଣ ପ୍ରାପ୍ତ ହୋଇପାରନ୍ତି, କିନ୍ତୁ ଆୟ ଅପେକ୍ଷା ବ୍ୟୟ ଟିକେ ଆଜି ଅଧିକ ରହିଛି। ସେଥିପାଇଁ ମହିଳାମାନେ ଆଜି ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି, କିନ୍ତୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ଆଜି ଯଦି ଆପଣ ପରିଶ୍ରମ ନ କରିବେ, ତେବେ ଆପଣଙ୍କୁ ବିଦ୍ୟା ମଧ୍ୟ ଆଜି କମ୍ ଧରଣର ପ୍ରାପ୍ତି ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ କଳା। ଆପଣ ଆଜି ଶନି ଭଗବାନଙ୍କ ନିକଟରେ ଗୋଟିଏ ରାଶି ତେଲର ଦୀପ ଲଗାନ୍ତୁ। ଆପଣମାନଙ୍କ ପାଇଁ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି କୁମ୍ଭ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ଅବସ୍ଥାନ କରିଅଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଛି। ଆଜି ଆପଣ ହଠାତ୍ କୌଣସି ସ୍ଥାନରୁ ଶୁଭ ଖବର ଶୁଣିପାରନ୍ତି। ଆଜି ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହୋଇପାରେ। ଯେଉଁମାନେ ଚାକିରି କ୍ଷେତ୍ରରେ ଚାକିରି କରିଛନ୍ତି, ଉଚ୍ଚପଦସ୍ଥ ଅଧିକାରୀ ଆଜି କିଛି ମଧ୍ୟ ଆପଣଙ୍କୁ ଧନ୍ୟବାଦ ବା ଗିଫ୍ଟ ଆକାରରେ ଆପଣଙ୍କୁ କିଛି ଦ୍ରବ୍ୟ ମଧ୍ୟ ଆଜି ଦେଇପାରନ୍ତି। ଆପଣ ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ମଧ୍ୟ ରହିଅଛି। ଆଜି ଉତ୍ତମ ଖାଦ୍ୟ ପଦାର୍ଥ ମଧ୍ୟ ଆଜି ପ୍ରାପ୍ତ ହେବାର ଯୋଗ ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି କୌଣସି ଭୂ ସମ୍ପତ୍ତି କ୍ରୟ କରିବାର ଯୋଗ ମଧ୍ୟ ରହିଅଛି। ଆପଣମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ରହିଛି। ଆପଣ ଆଜି ଯାହା କାର୍ଯ୍ୟ ବି କରିବେ, ତାହା ସଫଳ ହେବେ। ଆପଣ ଆଜି ସମ୍ମାନିତ ହେବେ। ଉଚ୍ଚପଦସ୍ଥ ଅଧିକାରୀ ବା ଘରେ ହେଉ, କୌଣସି କ୍ଷେତ୍ରରେ ହେଉ, ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ। ସମସ୍ତେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟାପ୍ରାପ୍ତିର ଯୋଗ ରହିଅଛି। ଆଜି ଗୁରୁଜନମାନଙ୍କ ଠାରୁ ମଧ୍ୟ ସମ୍ମାନିତ ବା ଗୁରୁଜନମାନଙ୍କର ଆଜି ଆଶୀର୍ବାଦ ପ୍ରାପ୍ତିର ମଧ୍ୟ ଯୋଗ ରହିଅଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକ ନାହିଁ। ଏବେ ଆମେ ଜାଣିବା ମୀନରାଶି ସମ୍ପର୍କ। ମୀନରାଶିରେ ଆଜି ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମୀନରାଶିର ବ୍ୟକ୍ତିବିଶେଷ ଆଜି ଟିକେ ପ୍ରତ୍ୟେକ କାର୍ଯ୍ୟରେ ସତର୍କତା ଅବଲମ୍ବନ କରିବା। ଆଜି ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ରହିବ। ଆପଣ ଆଜି ଖର୍ଚ୍ଚାନ୍ତ ଯୋଗରେ ପଡ଼ିପାରନ୍ତି। ଆଜି ଆପଣ ଅଳ୍ପ ପଇସାରେ ଗୋଟେ ଦ୍ରବ୍ୟକୁ କ୍ରୟ କରିବା ପାଇଁ ଚାହୁଁଥିବେ, କିନ୍ତୁ ଆପଣଙ୍କୁ ସେଇ ଜାଗାରେ ଡବଲ ପଇସା ଦେବାକୁ ପଡ଼ିବ ବା ଡବଲ ଆପଣଙ୍କୁ ଆଜି ପୁଞ୍ଜି ନିବେଶ କରିବା ପାଇଁ ପଡ଼ିବ। ବ୍ୟବସାୟିକ କ୍ଷେତ୍ରରେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣ ଯଦି ଆଜି କୌଣସି କ୍ଷେତ୍ରରେ ପୁଞ୍ଜି ନିବେଶ କରୁଛନ୍ତି, ଆପଣଙ୍କୁ ଆଜି କିଏ ଠକି ଦେଇପାରେ। ଆପଣ ଠକାମିରେ ମଧ୍ୟ ଆଜି ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଅଛି, କିନ୍ତୁ ଆଜି ଯଦି କୌଣସି କ୍ଷେତ୍ରରେ ଆପଣ ଯାନବାହନ ଚଳାଚଳି କରୁଛନ୍ତି, ତେବେ ଟିକେ ଆଜି ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟାପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଶାରୀରିକ ଅସୁସ୍ଥତା ଆଜି ଦେଖା ଦେଇପାରେ। ଶାରୀରିକ ଅସୁସ୍ଥତା ଯୋଗୁଁ ବିଦ୍ୟାପ୍ରାପ୍ତିରେ ମଧ୍ୟ ଆଜି ଟିକେ ବିଳମ୍ବ ହୋଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଚମ୍ପା କଲର। ଆପଣ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ ଗୋଟିଏ ଘିଅ ଦୀପ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କିପରି କଟିବ ଆଜିର ଭାଗ୍ୟ ଭବିଷ୍ୟ। ଆମେ ଆଶା କରୁଛୁ ଆପଣମାନେ ସମସ୍ତ ରାଶି ବିଷୟରେ ଆପଣମାନେ ଶ୍ରବଣ କରିଥିବେ ଏବଂ ସମସ୍ତ ରାଶି ବିଷୟରେ ଆଜି କିପରି କଟିବ ଦିନ ଆପଣମାନେ ଜାଣିସାରିଥିବେ ବା ଭିଡ଼ିଓ ମାଧ୍ୟମରୁ ଆପଣ ଶ୍ରବଣ କରିସାରିଥିବେ। ତେଣୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ଆଗକୁ ଆଗକୁ ବଢ଼ାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସୁଖ ଏବଂ ଶାନ୍ତି ପ୍ରଦାନ କରନ୍ତୁ, ଆପଣମାନଙ୍କର ଜୀବନ ମଙ୍ଗଳମୟ ହେଉ। ରହିଲୁ, ଜୟ ଜଗନ୍ନାଥ।